ନୂଆପଡ଼ାରେ ଜମୁଛି ପ୍ରଚାର ମୈଦାନରେ ହେଭିୱେଟ୍। ନୂଆପଡ଼ାରେ 3 ଦିନ ପ୍ରଚାର କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସୁଭଦ୍ରା ଶକ୍ତି ସମାବେଶରେ ଯୋଗଦେବା ସହ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ସୁଭଦ୍ରା ସମାବେଶ ଯୋଗଦେଇ ପ୍ରଭାତୀ ପରିଡା କହିଛନ୍ତି, ସୁଭଦ୍ରା ଭଉଣୀଙ୍କୁ ଆହ୍ୱାନ ଦେବାକୁ ଆସିଛି। ନୂଆପଡ଼ା ଜିଲ୍ଲାରେ ଲକ୍ଷାଧିକ ମହିଳାଙ୍କର ବିକାଶ କରିସାରିଛୁ। ନୂଆପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ କହିସାରିଛନ୍ତି ମଧ୍ୟ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାହା ନିଶ୍ଚିତ ପାଳନ ହେବ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି।
ଆଜି ସୁଭଦ୍ରା ଭଉଣୀମାନଙ୍କୁ ଜୟ ଢୋଲକିଆଙ୍କର ବିଜୟ ବଜେଇବା ପାଇଁ ମୁଁ ମାନେ ତାଙ୍କୁ ନ୍ୟୋତା ଦେବାକୁ ଆସିଛି। ଇଏ ଜିଲ୍ଲାରେ ନୂଆପଡ଼ାରେ ଲକ୍ଷାଧିକ ମହିଳାଙ୍କର ବିକାଶ ଆମେ କରିସାରିଛୁ ଏବଂ ନୂଆପଡ଼ାର ବିକାଶର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରି ଯାଇଛନ୍ତି ତାକୁ ଲୋକଙ୍କ ପାଖେ ପହଞ୍ଚେଇବା, ଲୋକଙ୍କ ବିଶ୍ୱାସ କରେଇବା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଉଡ଼େଇବା ପାଇଁ ଆମେ ସମସ୍ତେ ଆଜି ଆସିଛୁ। ଆମେ ସାଧାରଣ ଲୋକଙ୍କୁ ଭେଟିବୁ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବୁ ଏବଂ ଆମର ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ମହିଳା ମୋର୍ଚ୍ଚା ଅଛି, ସୁଭଦ୍ରା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।